ସ୍ୱାଗତ କରୁଛି ଆପଣଙ୍କୁ ଫିଲ୍ମି ଅପଡେଟ୍ର ଏପିସୋଡ ନମ୍ବର 1କୁ। ଆଜି ମୁଁ ଆପଣଙ୍କୁ କିଛି ସାଉଥ୍ ମୁଭି ଆଉ କିଛି ହଲିଉଡ୍ ମୁଭି ଆଉ ସିରିଜ୍ର ଅପଡେଟ୍ ଦେବାକୁ ଯାଉଛି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲାଲ ସିଂ ଚଡ୍ଡାର ଟ୍ରେଲର ରିଲିଜ୍ ହେଇସାରିଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଟ୍ରେଲରଟି ଦେଖି ସାରିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ଆଉ ଟ୍ରେଲର ଆସିବା ପୂର୍ବରୁ ଆମେ ସମସ୍ତେ ଜାଣିଥିଲେ ଯେ ଫରେଷ୍ଟ ଗମ୍ପର ଏଇଟା ହେଉଛି ରିମେକ୍ ବୋଲି। କିନ୍ତୁ ଏଥିରେ ବହୁତ ସାରା CGI ବି ୟୁଜ୍ ହେଇଛି, ଆପଣମାନେ ଯଦି ଦେଖିଥିବେ। ଆଉ ଏଥିରେ ଅମୀର ଖାନ ଅଛନ୍ତି, କରୀନା କାପୁର ଅଛନ୍ତି ଆଉ ନାଗା ଚୈତନ୍ୟ, ଯିଏକି ଆମ ତେଲୁଗୁ ଇଣ୍ଡଷ୍ଟ୍ରିର ହିରୋ, ସିଏ ବି ଅଛନ୍ତି। ଆଉ ଫିଲ୍ମଟି 11 ଅଗଷ୍ଟରେ ରିଲିଜ୍ ହେବ। ଆଉ ଫିଲ୍ମରେ ଆପଣଙ୍କୁ ବହୁତ ସାରା କ୍ୟାମିଓ ଦେଖିବାକୁ ମିଳିବ, ମାନେ ଯେମିତିକି ସଲମାନ ଖାନ ହେଇଗଲେ କି ଶାହରୁଖ ଖାନ ହେଇଗଲେ, ବହୁତ ସାରା କ୍ୟାମିଓ ମିଳିବ ବୋଲି ମାନେ ଆମ ଏକ୍ସପେକ୍ଟେସନ୍ ଅଛି। ତ ଦେଖିବା କ'ଣ ହେଉଛି। ଟ୍ରେଲର ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ କରିକି କହିବେ। ଆଉ ଷ୍ଟ୍ରେଞ୍ଜର ଥିଙ୍ଗସର ସିଜନ୍ 4 ରିଲିଜ୍ ହେଇସାରିଛି। ଯେଉଁମାନେ ଷ୍ଟ୍ରେଞ୍ଜର ଥିଙ୍ଗର ଫ୍ୟାନ୍, ସେମାନେ ଯାଇକି ଦେଖିପାରିବେ। ଆଉ ଟ୍ରେଲରର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଏଇଟା ହିନ୍ଦୀ ଲାଙ୍ଗୁଏଜରେ ବି ରିଲିଜ୍ ହେଇସାରିଛି। ୟା ପୂର୍ବରୁ ତିନିଟା ସିଜନ୍ ରିଲିଜ୍ ହେଇସାରିଥିଲା। କିନ୍ତୁ ୟାର ଗୋଟେ ସକିଂ ଜିନିଷ ହେଉଛି, ୟାର ଗୋଟେ ଗୋଟେ ଏପିସୋଡ଼ ବହୁତ ବହୁତ ଲମ୍ବା। ଆପଣ ଏଠି ଲିଷ୍ଟ ଦେଖିପାରୁଥିବେ। ସିଜନ୍ 1ର ଏପିସୋଡ଼ ଗୁଡ଼ା ଛୋଟ ଥିଲା, ମାନେ ପାଖାପାଖି ଘଣ୍ଟେର ଥିଲା, ମାନେ 45 ମିନିଟ୍ କି 50 ମିନିଟ୍ ଥିଲା। କିନ୍ତୁ ଏଇଗୁଡ଼ା ସବୁ ଦେଖନ୍ତୁ, ପାଖାପାଖି ଦେଢ଼ ଘଣ୍ଟା, ମାନେ ଗୋଟେ ଗୋଟେ ଅଛି ଘଣ୍ଟେ 22 ମିନିଟ୍, ଘଣ୍ଟେ 12 ମିନିଟ୍, ଏଇ ଟାଇପ୍ର ଅଛି। ଆପଣ ଚାହିଁଲେ ୟାକୁ ନେଟଫ୍ଲିକ୍ସରେ ଦେଖିପାରିବେ। ଏଇଟା ଭଲ୍ୟୁମ୍ 1ଟା ରିଲିଜ୍ ହେଇଛି ଆଉ ଭଲ୍ୟୁମ୍ 2ଟା ଜୁଲାଇ 1ରେ ଆସିବ। ସାଙ୍ଗେ ସାଙ୍ଗେ ଆସିଲେ ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେବି। ଆଉ ଏ ଲାଷ୍ଟ ୱିକ୍ରେ ମାର୍ଭେଲର ବହୁତ ସାରା ଟିଜର ଆଉ ଟ୍ରେଲର ସବୁ ରିଲିଜ୍ ହେଇଛି। ଫାର୍ଷ୍ଟ ରିଲିଜ୍ ହେଇଥିଲା ସି ହଲ୍କର ଟ୍ରେଲର, ଆଉ ତାପରେ ରିଲିଜ୍ ହେଇଥିଲା ଥର୍ ଲଭ୍ ଆଣ୍ଡ ଥଣ୍ଡରର ଟ୍ରେଲର। ଆଉ ଥର୍ର ଟ୍ରେଲରଟା ବହୁତ ଭଲ ହେଇଛି, କିନ୍ତୁ ସି ହଲ୍କର ଟ୍ରେଲରରେ ଆପଣ ଦେଖିବେ CGIଟା ଭଲ ହେଇନି। ସେଥିପାଇଁ ଡିଜନି ପ୍ଲସ୍ ଆଉ ଗୋଟେ ଟ୍ରେଲର ରିଲିଜ୍ କରିଛି। ମୁଁ ତାର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ଆଉ ମାର୍ଭେଲର ଯେଉଁ ମିସ୍ ମାର୍ଭେଲ ଡିଜନି ପ୍ଲସ୍ ସିରିଜଟା, ସେଇଟା 8 ଜୁନରେ ରିଲିଜ୍ ହେବ। ଆପଣମାନେ ଚାହିଁଲେ ଦେଖିପାରିବେ ଡିଜନି ପ୍ଲସ୍। ଆଉ ସବୁ ଏପିସୋଡର ବ୍ରେକଡାଉନ୍ ମୁଁ ଏଇ ଚ୍ୟାନେଲରେ ପକେଇବି। ତାକୁ ମିସ୍ ନ କରିବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଏବେ କଥା ହେବା ପୁଷ୍ପା 2ର ରିଲିଜ୍ ବିଷୟରେ। ପୁଷ୍ପା 2ର ସୁଟିଂ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଯାହା ରିସୋର୍ସରୁ ଜଣାପଡ଼ିଛି। କିନ୍ତୁ ସୁଟିଂ ବହୁତ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ଆଉ ପୁଷ୍ପା 2ର ରିଲିଜ୍ ପ୍ରୋବାବିଲିଟି ଅଛି ଯେ 2023ର ଲାଷ୍ଟ ଆଡ଼କୁ ରିଲିଜ୍ ହେବ, ମାନେ ସେଇ ଅଗଷ୍ଟ କି ସେପ୍ଟେମ୍ବର 2023 ପାଖାପାଖି ରିଲିଜ୍ ହେଇପାରେ, କିନ୍ତୁ କନଫର୍ମ ନାହିଁ। ଯେତେବେଳେ ପୁରା ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ କହିଦେବି। କେଜିଏଫ୍ ଚାପ୍ଟର 3 ଆପଣମାନେ ସମସ୍ତେ ଭାବୁଥିବେ କେବେ ରିଲିଜ୍ ହେବ। କିନ୍ତୁ କେଜିଏଫ୍ ଚାପ୍ଟର 3 ପୂର୍ବରୁ ବହୁତ ସାରା ମୁଭି ରିଲିଜ୍ ହେବ, ମାନେ ସଲାର, ଯେଉଁଟାକି ପ୍ରଭାସଙ୍କର ଆଉ ଡାଇରେକ୍ଟ କରୁଛନ୍ତି ପ୍ରଶାନ୍ତ ନୀଲ, କିନ୍ତୁ ତାର ଟିଜର ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ଆଉ ଗୋଟେ ବଡ଼ ଜିନିଷ ରିଲିଜ୍ ହେଇଛି, ଯେଉଁଟାକି ହେଉଛି ଏନ୍ଟିଆରଙ୍କର ପୋଷ୍ଟର, ମାନେ ଏନ୍ଟିଆର୍ 31 ମୁଭିର ପୋଷ୍ଟର। ଏନ୍ଟିଆରଙ୍କର 31 ନମ୍ବର ମୁଭି, କିନ୍ତୁ ଡାଇରେକ୍ଟ କରୁଛନ୍ତି ପ୍ରଶାନ୍ତ ନୀଲ। ଏଇଟା କ'ଣ କେଜିଏଫ୍ ୟୁନିଭର୍ସ ଅଣ୍ଡରରେ ଆସୁଛି କି? ସେଇଟା ସମସ୍ତ ଫ୍ୟାନ୍ଙ୍କ ମୁଣ୍ଡରେ ପ୍ରଶ୍ନ ଅଛି। ଯଦି ଏଇଟା କେଜିଏଫ୍ ୟୁନିଭର୍ସ ଭିତରେ ଆସୁଥିବ, ତାହେଲେ ପୁରା ମଜା ଆସିଯିବ, କାହିଁକି ନା କେଜିଏଫ୍ ଚାପ୍ଟର 3, ସଲାର ଆଉ ଏନ୍ଟିଆର୍ 31 ବହୁତ ଭଲ ହବ। ତିନି ଜଣ ଯଦି ମିଶିଯିବେ, ପୁରା ମାର୍ଭେଲ ସିନେମାଟିକ୍ ୟୁନିଭର୍ସରୁ ପୁରା କେଜିଏଫ୍ ୟୁନିଭର୍ସ, ଆପଣମାନେ ସମସ୍ତେ ଜାଣିପାରୁଥିବେ। କିନ୍ତୁ ସଲାରର ଟିଜର ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ ସଲାରଟା ଆକ୍ଚୁଆଲି କେଜିଏଫ୍ ୟୁନିଭର୍ସରେ ଯାଉଛି ନା ନାହିଁ, କାରଣ ଏପର୍ଯ୍ୟନ୍ତ କିଛି କନଫର୍ମ ହେଇନି, ଅଫିସିଆଲି କନଫର୍ମ ହେଇନି। କିନ୍ତୁ କେବଳ ପ୍ରଶାନ୍ତ ନୀଲ ଡାଇରେକ୍ଟ କରୁଛନ୍ତି ବୋଲି ଆମକୁ ଲାଗୁଛି ଯେ ଏଇଟା ତା ଭିତରେ ଯାଉଛି। ସୋ ଟିଜର ଆସିଲା ମାନେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଅପଡେଟ୍ କରେଇଦେବି। ସେଟା ଯଦି ମିସ୍ ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଏତିକି ଥିଲା ଫିଲ୍ମ ଅପଡେଟ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଏଇଭଳିଆ ଛୋଟ ଛୋଟ ବଡ଼ ବଡ଼ ଫିଲ୍ମର ଅପଡେଟ୍ ମୁଁ ଆପଣଙ୍କ ପାଇଁ ଧରିକି ଆସିବି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ